ବାଉଁଶ ବୁଦାରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ମିଳିବା ଘଟଣା। ବ୍ୟବଚ୍ଛେଦର 17 ଘଣ୍ଟା ପରେ ହେଲା ସତ୍କାର। ତେବେ ଛାତ୍ରୀ କାନ୍ଦୁରୀ ମଢ଼େଇଙ୍କ ଜୀବନ ଚାଲିଯାଇଥିବା ଘଟଣାରେ ଦେଖାଦେଇଥିବା ଅସନ୍ତୋଷରେ ବର୍ତ୍ତମାନ ପଡ଼ିଛି ପୂର୍ଣ୍ଣଚ୍ଛେଦ। କାରଣ ଗତକାଲି ଛାତ୍ରୀଙ୍କ ଆଈ ଅଭିଯୋଗ ଆଣିଥିଲେ ଯେ ସେ କହିଥିଲେ, ଯେତେବେଳେ କାଲି ସକାଳେ ସେ ଛାତ୍ରୀଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ, ସେତେବେଳେ ଶୋଇଥିବାରୁ ସେ ଦେଖା ହୋଇପାରିବ ନାହିଁ ବୋଲି କହି ଫେରାଇ ଦେଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଆଉ ଏହାପରେ କାନ୍ଦୁରୀଙ୍କ ଆଈ ବିଦ୍ୟାଳୟରୁ ପଳାଇଥିବା ବେଳେ ତାହାର କିଛି ସମୟ ପରେ କାନ୍ଦୁରୀଙ୍କର ଜୀବନ ଚାଲିଯାଇଥିବା ଖବର ପାଇଥିଲେ ପରିବାର ଲୋକେ। ତେଣୁ ଘଟଣାକୁ ଅଲଗା ମୋଡ଼ ଦେବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ କାନ୍ଦୁରୀଙ୍କୁ ଦେଖା କରାଇବାକୁ ଦେଇନଥିଲେ ବୋଲି ଅଭିଯୋଗ କରିଥିଲେ ଆଈମା। ସେପଟେ ହଷ୍ଟେଲ ମେଟ୍ରନ୍ ଏବଂ ପ୍ରଧାନ ଶିକ୍ଷକ ଦାୟୀ ବୋଲି ଅଭିଯୋଗ ଆଣିଥିଲେ ବାପା।
ସ୍କୁଲ ଯାଇନଥିଲି ସାର୍, ମୋତେ ଫୋନ୍ କରି ଡାକିଲେ ଆଉ ଦେଇକି କହିଲେ ନା ତୁମ ଝିଅ ସିରିୟସ୍ ଅଛି, ତୁମେ ଆସ। ଆସିକି ଏଠି ହସ୍ପିଟାଲ ପହଞ୍ଚିଲା ବେଳକୁ ମୋ ଝିଅ ଦେଖିଲା ବେଳକୁ ଡେଥ୍ ହେଇଯାଇଛି। ସେ ସବୁ ସେଠି ମିଛ, ସବୁ ମିଛ। ସେ ସବୁ
ଆପଣ କ'ଣ ଭାବୁଛନ୍ତି ତାହେଲେ?
ମାରି ଦେଇଛନ୍ତି କିମ୍ବା
କ'ଣ ପାଇଁ ମାରିବେ ଆପଣଙ୍କ ଝିଅକୁ, ଦ୍ୱିତୀୟ ଶ୍ରେଣୀର ଝିଅକୁ?
ମୁଁ ଆଉ ଜାଣିବି କେମିତି?
କ'ଣ ଆପଣ ଲେଖିକି ଦେଲେ ଥାନାରେ?
ଆଜ୍ଞା, ମୁଁ ଦେଇଛି ଲେଖିକି।
କ'ଣ ଦେଇଛନ୍ତି ଲେଖିକି?
ଏଫଆଇଆର୍ ଦେଇଦେଇଛି ସାର୍।
ହଁ, କ'ଣ ଲେଖିଛନ୍ତି?
ହେଡ଼ମାଷ୍ଟରକୁ ଆଉ ମେଟ୍ରନକୁ ସେ ଆରେଷ୍ଟ କରନ୍ତୁ।
ସେମାନେ ଏଇ କାଣ୍ଡ କରିଛନ୍ତି?
ହଁ, ସେମାନେ ଦାୟୀ ନା।
ନା, ଆମ ଛୁଆ ଗୁଡ଼ାକୁ ପଚାରିଲି ଯେ ଆଉ ତମେ ତ ତିନି ଜଣ ଛୁଆ ରହିଛ, ଆଉ ତମେ ଦୁଇ ଜଣ ଆସିଲ, ଆଉ ଜଣେ କାହିଁ? ନା ମା, ସିଏ ଶୋଇ ପଡ଼ିଛି, ଆଉ ଖରାବେଳେ 11ଟା ହେଇଗଲାଣି, 11:30 ହେଇଗଲାଣି, ଶୋଇଛନ୍ତି, ଆଉ ଉଠେଇନେ ଦିଦିମାନେ ପାଟି କରିବେ କହିଲେ ଯେମିତି, ହଉ ତାହେଲେ ନ ଉଠ କହିକି ମୁଁ ମନା କରିନି।
ଆଚ୍ଛା, ଏ କାନ୍ଦୁରୀ ସହିତ ଆପଣଙ୍କର ଦେଖା ହେଇଥିଲା?
ଆଉ ନା, ହେଇନାହିଁ।
ଆଚ୍ଛା, କ'ଣ କହିଥିଲେ ଆପଣଙ୍କୁ?
ସେ ତ ଛାଡ଼ୁନାହାନ୍ତି ନା ଭିତରକୁ, ଆମେ ପଚାରିବା କେମିତି? ସେ ଘର ଭିତରେ ଅଛନ୍ତି।
କାରଣ ଦେଖା ହେଇନି।
ନା।
ଆଉ ତାପରେ ଖବର କ'ଣ ପାଇଲ?
ଖବର ଆମେ ଆସିକି କଗତିପଦା ପହଞ୍ଚିଲେ, ସିଏ ଆମ ମୋବାଇଲକି ଫୋନ୍ କହିଲେ ଆଉ କାନ୍ଦିରି ମଢ଼େଇ କି ତା ମାଆକୁ କହିଦେବ, ଆଉ ଆସିକି ସିରିୟସ୍ ହେଇଯାଇଛି, ଦେଖା କରିକି ଯିବେ। ଆଉ ମୁଁ ଦିଦିମାନଙ୍କୁ କହିନି, ଆଉ ସବୁଦିନ ତ ଆସିଲେ ଆଉ ଦସ୍ତଖତ ନିଆଯାଏ ଗାର୍ଡ଼ିଆନ ହିସାବରେ, ଆଜି କାହିଁକି ନଉନ, ଆଉ ନେବ ନା ନାହିଁ?
ବେଳକୁ ହୁଁ ହୁଁ ହୁଁ
ଆଉ ଦସ୍ତଖତ ନେଲେ ନାହିଁ, କହିଲେ ସବୁଦିନ ତ ଆସୁଛ, ଚିହ୍ନା ପତେ ହେଇଗଲାଣି, ଆଉ ନ ନେଲେ ବି ଚଳିବ କହିଲେ।
ହୁଁ।
ଯେମିତି ଆଉ ପଡ଼ି ଆସିଲେ, ଅଟୋ ନେଇଥିଲେ, ପଡ଼ି ଆସିଲେ, ଆଉ ଖରାକୁ କାହିଁକି ରହିବା? ଆଉ ମା ପୁଅ ଯାଇଥିଲେ, ପଡ଼ି ଆସିଲେ। ଆଉ
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ ହବା
ଚାହୁଁଛନ୍ତି କ'ଣ? ଆମେ ନ୍ୟାୟ ନେବା।
ନ୍ୟାୟ ଦରକାର?
ହଁ, ଆମେ ନ୍ୟାୟ ଚାହୁଁଛେ। ଆଜି ତା ଛୁଆଟା ହେଇଛି, କାଲି ଆମ ଛୁଆଟା ହେବ।
ତେବେ ହଷ୍ଟେଲରେ ଏଭଳି ଘଟଣା ଘଟିବା ବାବଦରେ ଡିଡବ୍ଲ୍ୟୁଙ୍କୁ ପଚାରିବାରୁ ସେ ଘଟଣାକୁ ହାଲୁକା ଭାବରେ ନେବା ସହିତ ଦୋଳି ଖେଳୁଥିବା ବେଳେ ଏପରି ହୋଇଥିବା କହିଥିଲେ।
ଆମେ ଯାହା ଶୁଣୁଛୁ ଆସି ପିଲା ଯେଉଁ ଝୁଲଣିରେ ଖେଳୁଥିଲା ଲୁଗାରେ ଲୁଗା ଲଗେଇକି, ତା ବେକରେ ପ୍ରେସ୍ ହେଇଯାଇଛି ଆଉ ମୁକୁଳି ପାରିନି, ଡେଥ୍ ହେଇଯାଇଛି ବୋଲି ପୋଲିସ କହୁଛନ୍ତି। ମୁଁ ତ ଦେଖି ନାହିଁ ନା, ଏମିତି କହୁଛନ୍ତି ଯାହା ହେଡ଼ମାଷ୍ଟର ଆଉ ମ୍ୟାଟର୍ନ। ଚାପ କିଛି ନାହିଁ, କିନ୍ତୁ ପିଲା ଖେଳୁଥିଲେ, ଏମିତି ହେଇଗଲା, ଆଉ କ'ଣ କରିବା। ଆଉ
ଅନ୍ୱେଷା ହଷ୍ଟେଲରେ ହେଇଥିଲା ଯୋଉ ଘଟଣା, ତାକୁ ଆପଣ କିଛି ଦିନ ତଳେ।
ଅନ୍ୱେଷା ହଷ୍ଟେଲରେ ଯେଉଁଟା ହେଇଥିଲା, ସେଇଟା ତ ତାଙ୍କର ମା ବାପା ଆସିଥିଲେ ଯେଉଁ PF ମିଟିଂରେ, ପିଲାକୁ ଖାଇବାକୁ ଦେଲେ, ଗଲେ।
ଯଦି ସାର୍ ଆଜିକା ଘଟଣାରେ କିଛି ନେଗ୍ଲିଜେନ୍ସି ବାହାରେ ରହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ,
ହଁ, ଇନକ୍ୱାରି ହେଲେ ନେଗ୍ଲିଜେନ୍ସ ବାହାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଦିନ ଭିତରେ ହବ?
ଆମେ ଇନକ୍ୱାରି କଲା ପରେ କରିବୁ।
ଅନ୍ୱେଷା ହଷ୍ଟେଲରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ?
ଅନ୍ୱେଷା ହଷ୍ଟେଲରେ ଆମର ଯେଉଁ ଅଛନ୍ତି ଯେଉଁ ଷ୍ଟାଫ୍ସ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରପୋଜାଲ୍ ଦିଆହେବ ସାର୍ଙ୍କୁ।
ଆଜି ପର୍ଯ୍ୟନ୍ତ ଦିଆହେଇନି।
ସେମିତି କିଛି ତ ଫଲ୍ଟ ବାହାରିଲାନି, କାରଣ ପିଲା ଡେଥ୍ ଯେଉଁ ହେଲା, ତାର ଲଭ୍ ଆଫେୟାର୍ସ ଥିଲା, ସେଇଟା ବି ଜଣାପଡ଼ିଲା। ତାପରେ ସୁଇସାଇଡ଼୍ ନୋଟ୍ ବି ବାହାରିଲା। ନା, ସେମିତି କିଛି ମୋ ନଜରକୁ ଆସିନାହିଁ।
ବିଳମ୍ବିତ ରାତିରେ ବ୍ୟବଚ୍ଛେଦ ହୋଇଥିବା ବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ସରିଥିଲା ପ୍ରକ୍ରିୟା। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମ୍ୟାଟ୍ରନ୍ ଏବଂ ପିଅନଙ୍କ ଗିରଫ ସହିତ ଅନ୍ୟ କର୍ମଚାରୀଙ୍କ ବଦଳି ଦାବି କରିଥିଲେ ପରିବାର ଓ ଗ୍ରାମବାସୀ। ତା ସହିତ କ୍ଷତିପୂରଣ ଦାବି କରାଯାଇଥିଲା। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିଲା। ଶେଷରେ ଉପଜିଲ୍ଲାପାଳ ସୁଶାନ୍ତ ବାରିକ ଆସି ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ବିଭାଗ ପକ୍ଷରୁ 2 ଲକ୍ଷ ଟଙ୍କା ଏବଂ ରେଡକ୍ରସରୁ 10,000 ଟଙ୍କା ସହାୟତା ମିଳିବାର ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଘଟଣାର ତଦନ୍ତ କରି ପ୍ରକୃତ ସତ୍ୟ ବାହାର କରିବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।